ପବିତ୍ର ଭାଇ ତ ଆମର ଭିଡ଼ିଓ ବନେଇବାରେ ବ୍ୟସ୍ତ। ପବିତ୍ର, କାହାକୁ ଛାଡ଼ିବ? ଗର୍ଲଫ୍ରେଣ୍ଡକୁ?
ଭାଉଜକୁ।
ଭାଉଜ ଛାଡ଼ିବ?
Yes.
ହଁ, ତମ ଭାଉଜଙ୍କୁ।
ହେ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ସୁଦୀପ। ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଶିବ ସୁଦୀପ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ, ବହୁତ ହି ବଢ଼ିଆ ରୁହନ୍ତୁ। ତ ଗାଇସ୍, ଆଜିର ପ୍ଲାନିଂ ସେମିତି କିଛି ନୁହଁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ଖୋର୍ଦ୍ଧା ଟୁ ଦିଲ୍ଲୀ, ଦିଲ୍ଲୀର ଜର୍ଣ୍ଣି। ତ ଗାଇସ୍, ଏଇ ଖୋର୍ଦ୍ଧା ଟୁ ଦିଲ୍ଲୀର ଜର୍ଣ୍ଣି ବିଷୟରେ ମୁଁ ବହୁତ ସାରା କିଛି ଭିଡ଼ିଓଜ ଅପଲୋଡ଼ କରିବି, ଯେଉଁଟାକି ବହୁତ ହି ରୋମାଞ୍ଚକ ହେଇଥିବ, ମାନେ ବହୁତ ହି ମସ୍ତ ହେଇଥିବ, ଶାନଦାର ହେଇଥିବ। ଆପଣଙ୍କୁ ଜମା ବି ବୋରିଂ ଲାଗିବନି, ବିଲକୁଲ ବି ସ୍କିପ୍ କରିବେନି। ମୁଁ ବିଲକୁଲ ପୁରା ରେଡ଼ି ହେଇସାରିଛି। ଦେନ୍ ସାର୍ଙ୍କୁ ପିକଅପ୍ କରିବି, ବସ୍ ଷ୍ଟାଣ୍ଡଠି ଛାଡ଼ିବି। ବସ୍ ଷ୍ଟାଣ୍ଡରେ ଛାଡ଼ିକି ସେଇଠୁ ବସ୍ରେ ବସି ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ରାଜଧାନୀ ଏକ୍ସପ୍ରେସ୍ ଧରି ଆମେ ବାହାରିବୁ ଦିଲ୍ଲୀ ଅଭିମୁଖେ। ତ ସେଇ ବାଟରେ ଯାହା କିଛି ଘଟିବ, I mean ମାନେ ଯାହା କିଛି ହେଇଥିବ, ଯାହା କିଛି ଆମେ ଯେଉଁ ଆମ ଏନ୍ଜୟମେଣ୍ଟଟା ମୁଁ ସବୁ କିଛି ପ୍ରକାଶ କରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ହେଲେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଗପ ଗପ କରିବିନି, ସେଠି ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଯାଇକି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲା ପରେ। So guys, stay tune. Guys, finally ଆସି ପହଞ୍ଚିଗଲେ ଆମର ମାଷ୍ଟର କ୍ୟାଣ୍ଟିନରେ। ଆଣ୍ଡ ଇଏ ହେଉଛନ୍ତି ଆମର ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ, ଇଏ ହେଉଛନ୍ତି ଆମର ପବିତ୍ର ଭାଇ। ଆଉ ଆମର ସବୁ ଗୋଷ୍ଠୀ ଯାଇକି ଟ୍ରେନ୍ରେ ବସିଲେଣି, ଆମେ ଟ୍ରେନ୍ରେ ଯାଇକି ବସିବୁ। ଇଏ ହେଉଛି ଆମର ରାଜଧାନୀ ଏକ୍ସପ୍ରେସ୍ ଆଣ୍ଡ ଏଇଟା ହେଉଛି master canteen.
Master canteen.
Master canteen railway station. ଆରେ, ମାଷ୍ଟର କ୍ୟାଣ୍ଟିନ୍ର ରେଲୱେ ଷ୍ଟେସନ। ତ ପବିତ୍ର ଭାଇ, ମୁଁ ଆଣ୍ଡ ଆମ ଗୋଷ୍ଠୀଟା ପୁରା ସବୁ ଯାକ ସେ ଟ୍ରେନ୍ରେ ଯାଇ ବସିବୁ। ଷ୍ଟେ ଟ୍ୟୁନ୍ ଗାଇଜ୍, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରହିବ ଆମ ସହିତ। ତ ଫାଇନାଲି ଆମ ଫୁଲ୍ ଗୋଷ୍ଠୀ ସହ ଆମେ ଆସି ଟ୍ରେନ୍ରେ ପହଞ୍ଚିଗଲୁ। ଇଏ ଆମର ଆଦିତ୍ୟ ଭାଇ, ଇଏ ଆମର ସିଲୁ ଭାଇ, ମେନ୍ ସିନିୟର ପିଲା। ସିଲୁ, ଟିକେ ହାଇ କହୁନ। ଏ ଆମର ରାଜେନ୍ଦ୍ର, ମୋଷ୍ଟ ହ୍ୟାଣ୍ଡସମ୍ ପିପୁଲ। ଇଏ ତା ପବିତ୍ର ଭାଇ ଆଉ ଦିଲ୍ଲୀ ଭାଇ। ଦିଲ୍ଲୀ, ଲାଜ କଣ କରୁଛ? ତ ଆମର ଫୁଲ୍ ଗୋଷ୍ଠୀ ଗାଇସ୍, ଇଏ ଥିଲା ଆମର ଫୁଲ୍ ଗୋଷ୍ଠୀ। ପୁରା ଯାଇକି ଦେଖା ହବ ଦିଲ୍ଲୀରେ। ସବୁ ଏମ୍ପାୱାର ମିଟିଂ ଠୁ ନେଇକି ସବୁ ଯାକ ଯୁଆଡ଼େ ଯୁଆଡ଼େ ବୁଲିବୁ, ସବୁ ଯାକ ପୁରା ଅପଲୋଡ କରିବି। ତ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ସାର୍ କହିଛନ୍ତି ସୋସିଆଲ ମିଡିଆରେ କିଛି ଅପଲୋଡ କରିବନି।
କିଛି ନାହିଁ।
ଗାର୍ଲଫ୍ରେଣ୍ଡ, ମୋ ଗାର୍ଲଫ୍ରେଣ୍ଡ।
ପବିତ୍ର ଭାଇ ତ ଆମର ଭିଡ଼ିଓ ବନେଇବାରେ ବ୍ୟସ୍ତ। ପବିତ୍ର, କାହାକୁ ଛାଡ଼ିବ? ଗର୍ଲଫ୍ରେଣ୍ଡକୁ?
ଭାଉଜକୁ।
ଭାଉଜ ଛାଡ଼ିବ?
Yes.
ହଁ, ତମ ଭାଉଜଙ୍କୁ।
ଫାଇନାଲି ଆମ ଟ୍ରେନଟା ଛାଡ଼ିଲା ଆଜ୍ଞା।
କାଲି ଖେଳ ଦେଖୁଥିଲ?
ହଁ।
ଯୋଉ ଏତିକି।
ଆରସିବି ଜିତିଗଲା ପରା।
ହ୍ୟାଲୋ।
ଆଉ ସେଇଠି ସବୁ ଲଗେଜ ଗୁଡ଼ା ଗଦା ହେଇଛି, ସେଗୁଡ଼ା ସବୁ
ରୟାଲ ଚ୍ୟାଲେଞ୍ଜର୍ସ।
ହଁ, ପଥର ଗୁଡ଼ା ହେଇଛି, ଇଏ ହେଇଛି, ସିଏ ହେଇଛି।
ତା ସହ ଜରି ବସ୍ତାରେ ପ୍ୟାକିଂ ସେଠି ଜଣେ ମାଉସୀ ଶୋଇଛନ୍ତି ତାଙ୍କ ଛୁଆକୁ ଧରିକିରି। ତାପରେ ଏଠି ପାଣି ଟାଙ୍କି।
ଆରେ, ଖାଇବି, ମତେ ଭୋକ ଲାଗିଲାଣି, ତ କୁହ ଆଣିଦବ।
ଏଟା ବ୍ଲଗରେ କହୁଛ?
ଖାଇବି।
ଖାଇବି।
ଆମ ରେଲୱେର ଷ୍ଟାଫ।
କଣ ଖାଇଲେ ତମେ ଶାନ୍ତି ହବ କହିଲ?
ଆଉ ଟିକେ ଜୋରେ ଚାଲ।
ଅଶାନ୍ତି ମଣିଷ ତମେ, କଣ ଖାଇଲେ ଶାନ୍ତି ହବ?
ପବିତ୍ର, ତମେ କଣ ଦେଇପାରିବ କୁହ।
ତମେ ଯୋଉଟା ଚାହୁଁଛ ଆମେ ସେଟା ଦେଇପାରିବୁ ନା ସବୁ ଦେଇପାରିବୁ।
ସେପଟେ।
କୁଲ ଗାଇସ୍।
ଆମର
ଗାଇସ୍, ସ୍କିପ୍ ଜମା ବି ସ୍କିପ୍ କରିବନି।
ଆମର ସେଟା ଦବା
ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବ। କିଏ ଥିଲା?
अभी देखिए तुम यहाँ पर घटा।
ପଳେଇଗଲା। ଫାଇନାଲି ଆମର ଫାଷ୍ଟ ବ୍ରେକଫାଷ୍ଟ ନେଇକି ଆସିଲା ଦିଲ୍ଲୀ। ନା, ଆଉ ଆମେ କଣ ନାଥିଆ ହେବୁ?
ଏଇ ଫଟୋ ଉଠେଇ ପଠେଇ ଦିଅ।
ଏଠି ରଖି ସେ ବ୍ଲଗ।
ଆରେ, ସେ ପିଲାଟାକୁ କିଛି ଦିଅ, ସେ ପିଲାଟାକୁ କିଛି ଦିଅ।
ମୋର ଦିଟା।
ସେ ପିଲା, ହଁ, ଦିଅ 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 ଦିଅ, ଭୋକ ଲାଗିଲାଣି ଭାରି ଜୋରେ।
ମାନେ ଏଠି ଥାଉ, ତାପରେ ବ୍ଲଗଟା ବନାଅ।
ଆମେ ଚକୋଲେଟ ମକଲେଟ ଏଗୁଡ଼ା କଣ ଦେଇଛନ୍ତି କହିଲ?
ତମେ ମନ ଦୁଃଖ କାହିଁ କରୁଛ?
ଆରେ, ଆମେ ଦେଶୀ ପିଲା।
ଖୋଲ ଖୋଲ ଖୋଲ, ଦେଖି କଣ ଆସିଛି। ଖୋଲି ଖୋଲି ଦେଖି କଣ ଆସିଛି।
ଆରେ, ଏଇଟା କଣ?
ଏଇଟା କଣଟା?
ଏଇଟା ଆଳୁଟା।
ଚିପ୍ସ କ୍ରଞ୍ଚେସ୍। ହଁ, ଦେନ୍ ତାପରେ ଆଉ ସେ ତଳଟାରେ କଣ ଅଛି?
ସାନିଟାଇଜର ଟିକେ।
ଏଇଟାର ୱାଇପ୍ସ ଅଛି ବୋଧେ ଏଇଟା।
ନା।
ୱାଇଫ ନା ଭଲ
ୱାଇପ୍ସ।
ହେଇ, ସାଙ୍ଗେ ସାଙ୍ଗେ ତମେ ଭିଡ଼ିଓ ବନେଇ ଦଉଛ?
ନା, ଭିଡ଼ିଓ ନାହିଁ, ଭିଡ଼ିଓ।
ଏ ସାବାସ।
ହାତ ଫାତ ସବୁ ବାହାର ଆଡ଼େ ଲାଗିଛି ନା, ଏ ମାରିଦିଅ ସାନିଟାଇଜର ନିଅ। ଆଇଜି ଡକ୍ଟର ଏଠି ସବୁ ଚିହ୍ନା। ସାମ୍ପୁଲଟା ଯୋଉ ଦଉଛ, ଆଗ ନିଜେ ଟେଷ୍ଟ କରିବ, କାହିଁକି କହିଲ?
ଠିକ ଅଛି।
ଯଦି ଭଲ ଥବ, ତମ ଦେହରେ ସୁଟ୍ କଲା ଦବ।
ଆରେ ମୁଁ ଭାଇ ବିଶ୍ୱାସ ସେଇ କଥା କହିଥିଲି। ମୋ ବୋଉ ମାଉସୀ ଘରକା ଆସିଥିଲେ। ମୋ ବୋଉ ଘରକା। ଆରେ, ସେ କଣ ହେଇଯିବ, ସାମ୍ପୁଲ ଓମେଜର ମାଉସୀ ଘର ଧରିକି ପଳେଇଛନ୍ତି। ତ କଣ ହେଇଛି କହିଲ? ଫାଙ୍କା ଗୁଡା ଅଛି, ମୁଁ ଛଅଟା ନେଇକି ଡାକ୍ତରକୁ ଦେଇଦେବି। ସେଟା ଫାଙ୍କା। ହଁ, ସିଏ ବୋଧେ ଫୋନ କଲା, କହିଲା ପବିତ୍ର। ମୁଁ କହିଲି ଆଜ୍ଞା ସାର୍। ନା ନା, ଦେଇଛ କୋଉ ସାମ୍ପୁ? ମୁଁ କହିଲି ଓମେଜ। ନା, ଭିତରେ କିଛି ନାହିଁ। ମୁଁ ଭାଇ ବିଶ୍ୱାସ 3 କିଲୋମିଟର ଆସିଲି, ପଛକୁ ଧାଇଁଲି। ଛଅଟା ଦେଇଥିଲି, 12ଟା ନେଇକି ଯାଇଛି।
ଠିକ ଅଛି। ତ ଗାଇସ୍, ଫାଇନାଲି ଆମର ବ୍ରେକଫାଷ୍ଟ ଆସି ପହଞ୍ଚିଗଲା। ପୁରା ଭିଡ଼ିଓ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଆମ ସହିତ ରହିବେ। ପୁରା ଯାହା ଯାହା ହଉଛି ଦିଲ୍ଲୀ ଜର୍ଣ୍ଣିରେ, ଯାହା ଯାହା ଏ ଗୋଟେ ଭୋକରେ ଷ୍ଟାର୍ଟ କଲାଣି।
ଆମକୁ ଦେଖିକି ଆପଣଙ୍କର ପେଟ ପୂର୍ଣ୍ଣ ହେଇଯିବ।
ଯାହା ଯାହା ହଉଛି ଆମ ଜର୍ଣ୍ଣିରେ ସବୁ କିଛି ସେୟାର କରିବି। ତ ଭିଡ଼ିଓ ସହିତ ବନି ରୁହନ୍ତୁ।
ଆଜ୍ଞା।
ଷ୍ଟେ ଟ୍ୟୁନ୍ ଗାଇସ୍। ଗାଇସ୍, ଗୋଟେ ଭୟଙ୍କର ନିଦରେ ଶୋଇକି ଉଠି ସାରିଲା ପରେ ମାନେ ଅଜାଣତରେ ଖାଇବା ଆଣିକି ଦେଇ ଯାଇଛନ୍ତି। ସିଲୁ ଭାଇ ଆଉ ଅପେକ୍ଷା କରିପାରୁନାହାନ୍ତି ଭୋକରେ। ସିଲୁ ଭାଇ ଏଠି ଖାଇଲେଣି। ସିଲୁ ଭାଇ, ରାଜେନ୍ଦ୍ର ଭାଇ ଆଣ୍ଡ ଏପଟେ ଆମର ପବିତ୍ର।
ସେଇଠୁ ଉଠା।
ପବିତ୍ର, ତମ ସାଧା ନା?
ୟା।
ଦିଲ୍ଲୀ ଭାଇଙ୍କର ବି ସାଧା।
Yes.
ତମର ବି ସାଧା। ଆମେ ସବୁ ଗୋଟେ ଗୋଷ୍ଠୀ ହେଇଛୁ, ଖାଲି ଆଙ୍କ ଅଲଗା ଟିକେ କରିଦେଇଛୁ। ତ ଚିକେନ ଆସିଛି, ଚିକେନ ଟିକେ ବାଟିଦେବା। ଗାଇସ୍, ପୁରା ମୋ ସହିତ ରହିଥିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହିଥିବେ, ବହୁତ ମଜା ହିଁ ଆସିବ।
ଖାଇବାକୁ କିଛି ହବନି, ଖାଲି ଶାସ୍ତ୍ର ହବ।
ମୁଁ କିଛି ଖାଇବାକୁ ଦେଇପାରିବିନି, ସବୁ ଖାଇବି ଖାଲି। ସୋ ଗାଇଜ୍, ଏ ତ ଆମର ସବୁ ଚାଲିଲାଣି, ଆଙ୍କର ସବୁ ଜୋରଦାର ଖାଇବା ଚାଲିଲାଣି ଏଇଠି ଦେଖିପାରୁଥିବେ। ଆଣ୍ଡ ସିଲୁ ଭାଇ ସେଠି ନ ସମ୍ଭାଳିକି ଚିକେନ ଚଲେଇଲେଣି।
ଆରେ, ଏଠି ସେ ତଳେ ରଖିଦେଲେ ଚଳିବ।
କୋଉଟା?
ପେପର ଦରକାର କି?
ହଁ, ପେପର ପକେଇବା।
ଚାମଚ।
ସୋ ଗାଇଜ୍, ଆହୁରି ବି ଆଗରେ ବହୁତ ସାରା ଜିନିଷ ଅଛି, ଷ୍ଟେ ଟ୍ୟୁନ୍। ତ ଗାଇଜ୍, ରାତି 8ଟାରେ ଆମର ଶଶୀ ଭାଇ ଆସିକି ଆମ ସହ ମିଟ୍ ହେଇଛନ୍ତି। ଆଣ୍ଡ ପବିତ୍ର ଭାଇଙ୍କର ତ ଖାଇବା ପୁରା ଚାଲିଛି, ଜୋରଦାର ଖାଇବା। ରାତି 8ଟାରେ ଖାଇବା ବି ତାଙ୍କର ପବିତ୍ର ଭାଇଙ୍କର ବନ୍ଦ ନାହିଁ। ଖାଲି ଆମ ମିଲ୍ସଟା ଆସିନି। ଆମ ମିଲ୍ସ ଆସି ସାରିଲା ପରେ ତମେ ତ ଚଲେଇଛ ଗଲା।
ଆମର ବନ୍ଦ ନାହିଁ।
ଆଉ ସେଇଟା କ'ଣଟା ତମର? ପନିରଟା 2 ପିସ୍ ଦେଇକି ତାକୁ ଭଣ୍ଡି ଦେଇଛନ୍ତି।
ଏଟା ମୋ ପନିର ନୁହଁ, ଏଟା ଗାଈରୁ କ୍ଷୀର ହେଇକି ପନିରଟା ହେଇଛି।
ରାଜେନ୍ଦ୍ର ଭାଇ ୱେଟ୍ କରିଛନ୍ତି କେତେବେଳେ ତାଙ୍କ ମାଣ୍ଡୁ ଆସିବ ନା କ'ଣ ତମ ଖାଇବା ଆସିବ। ଆମେ ୱେଟ୍ କରୁଛୁ କେତେବେଳେ ଖାଇବା ଆସିବ, ଦେଖିବା। ଷ୍ଟେ ଟ୍ୟୁନ୍ ଗାଇସ୍। ଫାଇନାଲି ଆମର ବି ଖାଇବାଟା ପଳେଇ ଆସିଲା। ଆଣ୍ଡ ଏଠି ସବୁ ତ ରେଡ଼ି ଉପରେ ସବୁ କଥାବାର୍ତ୍ତା ହେଉଛନ୍ତି, ଆଉ କିଛି କାମ ନାହିଁ। ବାକି ରାଜେନ୍ଦ୍ର ଭାଇଙ୍କୁ ଦେଇଦେବା ତାଙ୍କ ଖାଇବାଟା, ଖାଇଦେଇକି ଚୁପଚାପ ଶୋଇପଡ଼ିବା, କାଲି ସକାଳେ ଦେଖା ହେବ। Hey everyone, Delhi morning and guys, କାଲି ରାତିରେ ବଢ଼ିଆ ନିଦଟା ହେଇଥିଲା, କାରଣ ଏସିରେ ପୁରା ଶୋଇ ଶୋଇକି ପୁରା ଥଣ୍ଡା ହେଇଯାଇଛି। ତାପରେ ସକାଳୁ ସକାଳୁ ଆମର ଚା ଭାଇନା ଆଣିକି ଚା ପ୍ରିପାରେସନ୍ ପାଇଁ ସବୁ ଜିନିଷ ଦେଇ ଦେଇଗଲେଣି, ଏମିତି ବିସ୍କୁଟ, ସୁଗାର, ଚାଟା ଆଉ ଇଏ ଅମୁଲ। ତ ପବିତ୍ର ଭାଇ ପୁରା ଚା ଫା ରେଡ଼ି କରିବାରେ ବ୍ୟସ୍ତ ସେଠି ଆମର। ଆଣ୍ଡ ତଳେ ସବୁ ଏଇ ଚା ଫା ବନେଇଲେଣି ରାଜେନ୍ଦ୍ର ଭାଇ ହେରିକା। ଦେନ୍ ଆମେ ଚା ପିଇବା, ବାହାରିବା ଦିଲ୍ଲୀ ଅଭିମୁଖେ। So stay tune guys. Guys, ଏବେ ଟାଇମ୍ ହେଇସାରିଛି ଦିଲ୍ଲୀରୁ ମାନେ ଓହ୍ଲେଇବାର ଟ୍ରେନ୍ରୁ। ଆମର ପବିତ୍ର ଭାଇ, ସିଲୁ ଭାଇ, ଦିଲ୍ଲୀ ଭାଇ, ଆସ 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 ଆସ, ଉଠା ଉଠା। ଗାଇସ୍, ଦିଲ୍ଲୀରୁ ଓହ୍ଲେଇକି ଯିବୁ ଗୋଟେ ରୁମ୍ ଫୁମ୍ ନେଇକି ହୋଟେଲରେ, ତାପରେ ବାହାରିବୁ। କୁଆଡ଼େ କୁଆଡ଼େ ଯିବା ପବିତ୍ର ଭାଇ?
ଗାଜିଆବାଦ।
गाजियाबाद।
जिला गाजियाबाद।
देखते हैं गाइस क्या होता है। ଫାଇନାଲି ଗାଇସ୍, ଦିଲ୍ଲୀ ଷ୍ଟେସନରେ ଆମେ ପହଞ୍ଚିଗଲେ। ଏଇଟା କୋଉ ଷ୍ଟେସନ? ଦିଲ୍ଲୀର ମେନ୍ ଷ୍ଟେସନ ଏଇଟା। ଆମର ପବିତ୍ର ଭାଇ, ଆମର ପୁରା ସବୁ ଟିମ୍ ଆମର ଏଠି ରେଡ଼ି ଅଛନ୍ତି। ଖାଲି ଗୋଟେ ହୋଟେଲକୁ ଯିବା ପାଇଁ ମାନେ ବାହାରୁଛୁ। ଗୋଟେ ହୋଟେଲ ଠିକ୍ ହେଇସାରିଲା ପରେ ଦେନ୍ ଫ୍ରେଶ୍ ହେଇ ବାହାରିବୁ ଗୋଟେ ଜାଗା ବୁଲିବା ଲାଗି। ତ ଗାଇସ୍, ଷ୍ଟେ ଟ୍ୟୁନ୍ रहना।
समय 10:45 पर प्लेटफॉर्म क्रमांक 10 से जाएगी। May I have your attention, please? Train number 14323.
All are doctor readies. Guys, finally ଆମେ ଷ୍ଟେସନରେ ଓହ୍ଲେଇ ଚାଲି ଚାଲି ଆସି ଗୋଟେ ହୋଟେଲ ପାଖରେ ପହଞ୍ଚିଲୁ, ଯେଉଁଟାକି ଲେଖା ହେଇଛି ଗ୍ଲୋବାଲ ଇଣ୍ଡିଆ ଟୁରିଷ୍ଟକୁ ଆଣ୍ଡ ପୋଷ୍ଟ। ସେଇଠି ଗାଇସ୍, ଆମେ କ'ଣ କରିବୁ ନା ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆମେ ବାହାରିଯିବୁ ଗୋଟେ ଜାଗା ବୁଲିବା ଲାଗି। ସେଇ ହିଁ ସବୁ ଜାଗା ମାନେ ବସ୍ କରିକି ସେଇ ହିଁ ସବୁ ଜାଗା ବୁଲିବେ। ତ ଗାଇସ୍, ଦେଖିପାରୁଥିବେ ଏଇଠି ଗୋଟେ ମାନେ ସବୁ ଆମ ପିଲା ଛିଡ଼ା ଅଛନ୍ତି, ସବୁ ଟିକେଟ୍ ଫିକେଟ୍ ବୁକିଂ କରିବାରେ ରେଡ଼ି। ତ ଗାଇସ୍, ଏ ଥିଲା ଖୋର୍ଦ୍ଧାରୁ ଦିଲ୍ଲୀର ସଫର। ଦେନ୍ ରୁମ୍ ବୁକିଂ କରିକି ଶୋଇବୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ବାହାରିବୁ ସେ ଜାଗା ଦେଖିବାକୁ। ସେଟା ଆଉ ଗୋଟେ ଭ୍ଲଗ୍ସରେ ଦେଖା ହେବ। ସୋ ଗାଇସ୍, ଆଜିର ଭ୍ଲଗ୍ସଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। So let's bye.